ଗତକାଲି ବିଳମ୍ବିତ ରାତ୍ରିରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅବହେଳାରୁ ମହିଳାଙ୍କ ମୃତ୍ୟୁ। ଗତକାଲି ବିଳମ୍ବିତ ରାତ୍ରିରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୁଣ୍ଡିଲ ନରସିଂହପୁର ଗ୍ରାମର ହେମଲତା ରାଉତ ଝାଡ଼ା ଓ ବାନ୍ତି ହେବାରୁ ଚିକିତ୍ସା ପାଇଁ ତାଙ୍କର ପରିବାର ଲୋକେ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତରଙ୍କ ଅବହେଳିତ ଚିକିତ୍ସା ଓ ରୋଗୀକୁ ନ ଦେଖି ମେଡିସିନ ଇଞ୍ଜେକ୍ସନ ଦେବା କାରଣରୁ ମହିଳାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ। ଏହି ଘଟଣାକୁ ନେଇ ପରିବାର ଓ ସମ୍ପର୍କୀୟ ଲୋକମାନେ ମିଶି ଡାକ୍ତରଙ୍କୁ ଓ ମେଡିକାଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ମେଡିକାଲରେ ନିହାତି ଜରୁରୀ ଜିନିଷ ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳେ ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଏସବୁକୁ ଭିତ୍ତି କରି ମୃତକଙ୍କ ପରିବାର ଲୋକେ ନିଶ୍ଚିନ୍ତକୋଇଲି ଥାନାରେ ଉକ୍ତ ଡାକ୍ତରଙ୍କ ବିରୋଧରେ ଲିଖିତ ଅଭିଯୋଗ ସ୍ୱରୂପ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, IPN ଓଡ଼ିଆ।
ଲୁଚିଲେ ପଳେଇଲେ, ମୁଁ ଶାବଳ ପକେଇ ଚଢିଗଲି।
ଲୁଚିଲେ ପଳେଇଲେ ଯଦି ଆପଣ ଆଇନ ଆଶ୍ରୟ ନେଇପାରିଥାନ୍ତେ, ତା ବଦଳରେ ଆପଣ ହତିଆରକୁ ୟୁଜ୍ କରିବା କେତେ ଆବଶ୍ୟକ?
ଥାନା ଷ୍ଟାଫ ଅଛନ୍ତି ଏଠି, ମ୍ୟାଡ଼ାମ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କୁ ପଚାରିଲେନି କଣଟା ପଦକ୍ଷେପ ସେ ନେଇଥାନ୍ତେ?
ସେ ବାହାରେ, ଗେଟ୍ ବାହାରେ ଥିଲା, ଭିତରକୁ ଯାଇନି।
ସେ ବି କିଛି ବାଡା ବାଡି କରି ଧରିଥିଲା, ଆମେ ପୋଲିସ ଆସି ତାକୁ ମାରିକିରି
ସେଇଠି ଛଡା ଛଡିରେ ସବୁ
ନାଇଁ, ଜଣେ ଯଦି ସେ ମାରି ଦେଇଛନ୍ତି, ଆପଣ ଆଲିଗେସନ ଆଣୁଛନ୍ତି, ଆପଣ ତାଙ୍କୁ ସେ ମାରିବା ଯାକେ ଗଲେ ସେ ଠିକ କଲେ କି?
ଛଡେଇ।
ଠିକ ନୁହଁ। ଆଉ ରଗ ଟାଇମ ମାଟାକୁ, ଭଲ ମାଟାକୁ ମାରିଦେଲେ ଯୋଉଠି କୋଉ ପୁଅ ଧୈର୍ଯ୍ୟ ଧରିବ, କୋଉ ଝିଅ ଧୈର୍ଯ୍ୟ ଧରିବ, କିଏ ଧୈର୍ଯ୍ୟ ଧରିବ?
ନାଇଁ, ଆପଣ ଭାବୁଛନ୍ତି କି ଡାକ୍ତର ଜାଣି ଜାଣିକା ମାରିଦେଇଛି?
ହଁ, ଜାଣି କାରଣ ସିଏ ଏଠି ରୁମରେ ବସିକିରି ପ୍ରେସକ୍ରିପସନ ଲେଖିଲେ, ରୋଗୀ କ'ଣ ଥିଲା, ତା କଣ୍ଡିସନ କ'ଣ, ସେ ଦେଖିବାକୁ ଯାଇନାହାନ୍ତି, ଏଇଠି ଲେଖିଛନ୍ତି।
କଣ କାରଣ ରହିଛି?
ଦେଖିବାକୁ ଗଲେ ଯଦି ସାଲାଇନ୍
ଆପଣ ଡାକିଲେନି ଆସନ୍ତୁ ଦେଖିବେ।
ସେ ଯୋଉ କଣ୍ଟେନର ଯେ ସେ
ଆପଣ ଡାକିଲେନି ଆସିକି ପେସେଣ୍ଟକୁ ଦେଖନ୍ତୁ, ତାପରେ ସାଲାଇନ୍ ଲେଖିବେ।
ଆଚ୍ଛା, ଯଦି ଆପଣ
କମ୍ପାଉଣ୍ଡର ସିଏ ଦେଇଛି ଯାଇକିରି ସେଠୁ ଆମ ସାର୍କୁ ଯେତେବେଳେ ଦିଆ ହେଲାଣି ସାଲାଇନି, ଯାଇ ଦେଖିଲେ, ଦେଖିକିରି ଖାଲି ଅନେଇ ଦେଇ ପଳେଇ ଆସିଲେ। ସେ
ଆପଣ
ନାଇଁ, ଆପଣ ଯେତେବେଳେ
ମ୍ୟାଡାମ ଯିଏ ଥିଲେ ସେ ବିପି ମାପିଛନ୍ତି।
ଠିକ ଅଛି, ଆପଣ କଣ କହିବାକୁ ଚାହୁଁଛନ୍ତି, ମାନେ ଡାକ୍ତର ପୋଲିସ ମିଶିକି ଆପଣଙ୍କ ମାଙ୍କୁ ମାରି ଦେଇଛନ୍ତି?
ପୋଲିସ ବାଲା ମାରିନାହାନ୍ତି।
ମାରିନାହାନ୍ତି।
ନା, ଡକ୍ଟର।
ତେବେ ଡେଡ୍ ବଡି ମାଙ୍କର ପୋଷ୍ଟମର୍ଟମ ହବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ଏଥିରେ ରାଜି କି ନା ନାହିଁ?
କଣଟା ହେଇଛି ସତ ସତ ଆପଣ ଜାଣିବେ କେମିତି?
ମୁଁ କହିବେ ନାହିଁ, ସେ ଭାଇ କଣ କହିବେ, ସିଏ କିନ୍ତୁ ଆମେ କଣ ପୋଲିସ
ନାଇଁ, ମାଙ୍କ ଡେଡ୍ ବଡି ଯଦି ପୋଷ୍ଟମର୍ଟମ ହୁଅନ୍ତା, ତାହେଲେ ତ ଜଣା ପଡ଼ନ୍ତା ପ୍ରକୃତ ସତ କଣ, ସ୍ୱାଭାବିକ ମୃତ୍ୟୁ ନା ଅସ୍ୱାଭାବିକ ମୃତ୍ୟୁ, ସେଟା ଜଣା ପଡ଼ନ୍ତା।
ନାଇଁ, ଆମ କହିବା କଥା
ନା, ଆପଣ ତ ରାଜି କି ପୋଷ୍ଟମର୍ଟମ କରିବା ପାଇଁ?
ନା, ଆପଣ ଏଥିରେ ରାଜି କି?
ଭାଇରେ କଣ କହିବେ, ଆମ କହିବା କଥା
ନା, ଆମେ କହିବା କଥା ନୁହେଁ, ଆମେ ଯାହା କହୁଛୁ କୁହନ୍ତୁ। ଆମ ଡେଡ୍ ବଡି ପୋଷ୍ଟମର୍ଟମ ହବା ପାଇଁ ଯୋଉ ଚାହୁଁଛନ୍ତି, ପୋଲିସ ମଧ୍ୟ ସେୟା ଚାହୁଁଛନ୍ତି, ଡାକ୍ତର ବି ସେୟା ଚାହୁଁଛନ୍ତି। ଏଥିରେ ଆପଣଙ୍କର ପ୍ରତିକ୍ରିୟା କଣ?
ତାପରେ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ହେଇଛି, ଆପଣ ତ ସେମିତି କହିପାରିବେନି କି ଡାକ୍ତର ଜାଣି ଜାଣିକା ମାରିଦେଇଛି ବୋଲିକି।
କିଏ ମାରିଛି ଆପଣ ଜାଣିପାରିବେନି ନା।
ଆପଣ ଶୁଣନ୍ତୁ, ଯଦି ପେସେଣ୍ଟର କଣ୍ଡିସନ ଖରାପ ଥିଲା, ଆମେ ଆଣିଲୁ।
ନାଇଁ, ସେ କଥା ପଚାରୁନି। ବର୍ତ୍ତମାନ ଡେଡ୍ ବଡି ପୋଷ୍ଟମର୍ଟମ ଯଦି ହେବ, ତେବେ ସତ୍ୟ କ'ଣ ଜଣା ପଡ଼ିବ। ଯଦି ପୋଲିସ ଡାକ୍ତର ମାରିଥିବେ, ତ ଡାକ୍ତରଙ୍କ ଉପରେ କେସ୍ ହେବ। ସ୍ୱାଭାବିକ ମୃତ୍ୟୁ ହେଇଥିବ, ଆପଣ ଡେଡ୍ ବଡିକୁ ନେଇ ଯିବେ ଦାହ କରିବାକୁ। ତେବେ ଏଥିରେ ଆପଣ ରାଜି କି?
ଭାଇ ପଚାରେ କହିବେ ଯୋଉ
ନା, ଆପଣ କୁହନ୍ତୁ, ଆପଣ ତାଙ୍କର କ'ଣ ପେସେଣ୍ଟଙ୍କର?
ମୁଁ ତାଙ୍କ ଝିଅ।
ତାହେଲେ ଆପଣ ମତ ଦିଅନ୍ତୁ।
ସିଏ ମାନେ କାହିଁ ସେ ଯୋଉ ଇଞ୍ଜେକ୍ସନ ଦେଲେ ତାକୁ ଲୁଚେଇଲେ।
ଇଞ୍ଜେକ୍ସନ କଥା ନୁହେଁ, ମୃତ୍ୟୁ କ'ଣ ପାଇଁ ହେଇଛି?
ଡାକ୍ତର ଇଞ୍ଜେକ୍ସନ ଦେବାଟା ଭୁଲ।
ସେଇଟା ସତ।
ଭୁଲ।
ଆଚ୍ଛା, ତାହେଲେ ଭଲ କେମିତି
ଆପଣ ପ୍ରତିବାଦ କଲେନି ଇଞ୍ଜେକ୍ସନ ଦେଲା ବେଳେ?
ପ୍ରତିବାଦ ଆମେ କଣ ଜାଣିଛୁ? ସେ ଡକ୍ଟର ହେଇଛନ୍ତି ନା, ସେ କଣ ଦେଲେ? ସେ ଯୋଉ ଜିନିଷଟା ଡଷ୍ଟବିନରେ
ନା, ଡକ୍ଟର ତ ନିଶ୍ଚୟ କିଛି ଦେବେ ନା।
ଡ୍ରେସିଂ କାମ ମୋର ସେମିତି କିଛି କାମ
ସେ ଅଭିଯୋଗ ଆଣିଛନ୍ତି ଯେତେବେଳେ ଆପଣଙ୍କ ନାଁରେ।
ମୁଁ କହିପାରିବିନି ଆଜ୍ଞା।
ଆଜ୍ଞା।
ନା, ଆପଣ ଡ୍ୟୁଟିରେ ଥିଲେ ତ?
ହଁ, ମୁଁ ଡ୍ୟୁଟିରେ ଅଛି।
ଆପଣ ତ ଜାଣିଥିବେ ଏ ବିଷୟରେ ନା? କଣ ଜାଣିଥିଲେ କହୁନାହାନ୍ତି?
ସିଏ ପେସେଣ୍ଟ ଆସିଲେ, ସାର୍ ତାଙ୍କୁ ଚାରିଥର ଦେଖିଛନ୍ତି, ତାପରେ ସାଲାଇନ୍ ଫାଲାଇନ୍ ସବୁ ଦେଇଛନ୍ତି, ଆଉ ଦେଖିଲା ବେଳକୁ ସେ ଅନଫର୍ଚୁନେଟଲି ଡେଥ୍ ହେଲା।
ନାଇଁ, ସେ କହୁଛନ୍ତି ଅଭିଯୋଗ ଆଣିଛନ୍ତି, ଆପଣ କିଏ ଧକ୍କା ଫକ୍କା ମାରିଛନ୍ତି ତାଙ୍କୁ ସବୁ?
ସିଏ ଆଜ୍ଞା ମୁଁ କାଇଁ ମାରିବାକୁ ଯିବି?
ନା, ଆପଣ ବର୍ତ୍ତମାନ ଯୋଉ ଇଞ୍ଜେକ୍ସନ ଦେଇଛନ୍ତି ପେସେଣ୍ଟ, କିଏ
ମୁଁ ଦେଇନି।
ଇଞ୍ଜେକ୍ସନ କାହିଁ?
ଦେଇଛନ୍ତି? ସେ ଇଞ୍ଜେକ୍ସନ ବର୍ତ୍ତମାନ ଏଠି ନାହିଁ, ସିରିଜ ନାହିଁ, ଡଷ୍ଟବିନରେ ନାହିଁ, କୁଆଡେ ଗଲା?
ଅଛି ସେଇଠି।
ନାହିଁ ତ ବର୍ତ୍ତମାନ ପେସେଣ୍ଟଙ୍କର।
କାଗଜ ଆପଣ ଦେଖନ୍ତୁ।
ଆଜ୍ଞା, ମୃତକଙ୍କର ସମ୍ପର୍କିତ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ସେ ଇଞ୍ଜେକ୍ସନ ସିରିଜ କିଛି ନାହିଁ ବର୍ତ୍ତମାନ ଏଠି, କୁଆଡେ ଗଲା?
ସିଏ ପର୍ଟିକୁଲାର ମୋ ନାଁ କହିଛନ୍ତି କି?
ଆଜ୍ଞା, ପାଞ୍ଚ ଜଣଙ୍କ ନାଁ କହିଛନ୍ତି।
ମୋ ନାଁ କହିଛନ୍ତି? ଠିକ ଅଛି, ଯଦି ପାଞ୍ଚ ଜଣ ପାଞ୍ଚ ଜଣ ଆସନ୍ତୁ।
ଆପଣ ତାଙ୍କ ଭିତରୁ ଜଣେ। ଆଜ୍ଞା।
ତାପରେ ମୁଁ କହିବି।
ଆପଣ ତାଙ୍କ ଭିତରେ ଜଣେ, ଚାରି ଜଣ ନାହାନ୍ତି ଏଠି, ଦୁଇ ଜଣ ଅଛନ୍ତି, ସିକ୍ୟୁରିଟି ଗାର୍ଡ ଆପଣ ଅଛନ୍ତି।
ସେମାନେ ଗଲେ କୁଆଡେ?
ଗଲେ କୁଆଡେ?
ଡ୍ୟୁଟି ଚେଞ୍ଜ ହେଇଛି।
ଆଜ୍ଞା।
ସେ ଗଲେ।
ନାଇଁ, ମାନେ ଡାକ୍ତରଖାନା ଭିତରେ ମୃତକଙ୍କ ପରିବାରକୁ ଆପଣ ମାନେ ଧମକ ଦେଇଛନ୍ତି ତଣ୍ଟିଆ ପକେଇ ଶାବଳ ପକେଇଦେବେ,
ଯେ ଶାବଳ ପକେଇ ଆପଣ ଚଢିବେ।
ନାଇଁ, ନାଇଁ, ସେଗୁଡ଼ା କୁହାହେଇନି।
ତାଙ୍କ ଶାବଳରେ ମାରିଦେବେ। ତ କେତେ ଆଜ୍ଞା।
ସେଗୁଡ଼ା କୁହାହେଇନି। ସେ ଯଦି ଲଗେଇ
ନାଇଁ, ଏଠି ଯିଏ ମୃତ୍ୟୁବରଣ କରିଛନ୍ତି ସେଟା ସ୍ୱାଭାବିକ ମୃତ୍ୟୁ ତ? ତେବେ ତାଙ୍କ ପରିବାରକୁ ଆପଣ ଆଟେମ୍ପ୍ଟ ମର୍ଡର କରିଦେବେ ବୋଲି ଧମକ ଦେଇଛନ୍ତି, ୟା ଉପରେ କଣ ମନ୍ତବ୍ୟ ଦେବେ?
ନା, ସେଇଟା ମିଛ କଥା।
ତେବେ ଜଣେ ମିଥ୍ୟା କହିବେ କ'ଣ ପାଇଁ?
ତ ଆପଣ ଭଗବାନ ନା ଶୈତାନ?
ତେବେ ଆପଣଙ୍କ ନାଁରେ ଜଣେ ପେସେଣ୍ଟଙ୍କର ଫ୍ୟାମିଲି, ମୃତକଙ୍କର ପରିବାର ମିଛ କ'ଣ ପାଇଁ କହିବେ?
ସେ ମିଛ କହିଛନ୍ତି।
ନାଇଁ, ଗୋଟେ ପେସେଣ୍ଟ କୋଉ ଆଙ୍ଗେଲରୁ ମିଛ କହିବ ଯେ ଆପଣ ନା ତାକୁ ଧକ୍କା ପକେଇଲେ? ସିଏ ତ ଆସିଛି ତା ମାର ଆରୋଗ୍ୟ।
ଆପଣ ସିସିଟିଭି ଦେଖିଦିଅନ୍ତୁ।
ନାଇଁ, ସିଏ ତ ଶୁଣନ୍ତୁ, ସିଏ ତ ଆସିଛି ତା ମାର ଆରୋଗ୍ୟ ପାଇଁ ମେଡିକାଲଟା ହେଇଛି କେବଳ patient ବୁଝିପାରିଲେ?
ଆମେ ସିଓଟି ମାରିବା ପାଇଁ ଆମକୁ ଜଗିଗଲେ।
ନାଇଁ, ଆପଣ ଯୋଉ ସିସିଟିଭି କଥା କହୁଛନ୍ତି, ଆପଣ ଯୋଉ ସିସିଟିଭି କଥା କହୁଛନ୍ତି, ସିସିଟିଭି ଫୁଟେଜ ଦେଖେଇବାର ଅଧିକାର ଆପଣଙ୍କ ମେଡିକାଲରେ କାହାର ଅଛି କୁହନ୍ତୁ, ଆମେ ଯାଇ ତାଙ୍କୁ ପଚାରିବା।
ବୁଝିପାରିଲେ?
ଆମେ ଦେଖେଇଦେବୁ।
ଆମେ ସେଟା କେମିତି କହିବୁ?
କେମିତି କହିବେନି? ସିସିଟିଭି କଥା କହୁଛନ୍ତି, କେମିତି କହୁଛନ୍ତି?
ସିସିଟିଭି କଣ୍ଟ୍ରୋଲ ରୁମ୍ କୋଉଠି?
ସାର୍ଙ୍କୁ ପଚାରନ୍ତୁ।
କୋଉ ସାର୍ଙ୍କୁ ପଚାରିବା?
ଆମ ସାର୍ଙ୍କୁ।
ନା କଣ ତାଙ୍କର?
ଯୋଉ ଯିଏ ବି ଡ୍ୟୁଟିରେ ଅଛନ୍ତି।
ଡ୍ୟୁଟିରେ ନାଁ କଣ?
ନାଁଟା କଣ?
ନାଁ କଣ?
ସେ କହିବେନି।
ନା, ତାଙ୍କ ନାଁ କଣ?
ପଟ୍ଟନାୟକ ସାର୍।
ଆଜ୍ଞା, ଧନ୍ୟବାଦ।
କଣ?
ସାର୍, ଏପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି କି ବିଭିନ୍ନ ଘଟଣା କହୁଛନ୍ତି, ତ ସମସ୍ତ ଘଟଣା ଆମେ ଜାଣିବା ପାଇଁ ସିସିଟିଭି ଚେକ୍ କରିବା ପାଇଁ ଚାହୁଁଛୁ। ଆପଣଙ୍କର ସେ ସୁବିଧା ଅଛି କି ଏଠି?
ମୁଁ କହିପାରିବିନି।
ସାର୍, ସିସିଟିଭି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ କିଏ ଅଛନ୍ତି?
ସାର୍, ଆପଣଙ୍କ ଷ୍ଟାଫ୍ ମଧ୍ୟ କହିଲେ ଆପଣ କହିପାରିବେ।
ଉପରେ ଅଫିସରେ।
ଅଫିସ ସାର୍ ତାଲା ପଡ଼ିଛି, ସମସ୍ତ ଅଫିସ ତାଲା ପଡ଼ିଛି।
ନାଇଁ, ମୃତକଙ୍କ ପରିବାର ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କୁ ବି ଆପଣ ମର୍ଡର କରିବେ ବୋଲି ଆପଣଙ୍କ ମେଡିକାଲ ଷ୍ଟାଫ ତାଙ୍କୁ ଧମକେଇଛନ୍ତି, ୟାର ସତ୍ୟତା ଆଜ୍ଞା କଣ?
ନା, ମୁଁ ଜାଣିନି କୌଣସି ଷ୍ଟାଫ୍ ଧମକେଇବା ବିଷୟରେ।
ଶାବଳ ପକେଇ ମାରିବେ ବୋଲି କହିଛନ୍ତି।
ମୁଁ ଶୁଣିନି, ମୁଁ ଏଇ
ନାଇଁ, ଆପଣଙ୍କର ବର୍ତ୍ତମାନ ମେଡିକାଲରେ ସିସିଟିଭି ଅଛି ନା ନାହିଁ?
ଅଛି।
ତେବେ ସିସିଟିଭି କଣ୍ଟ୍ରୋଲ ରୁମର ଦାୟିତ୍ୱରେ କିଏ ଅଛନ୍ତି?
ଉପରେ ଆମର
ଉପରେ କେହି ନାହାନ୍ତି ଆଜ୍ଞା, ତାଲା ପଡ଼ିଛି।
ଆଜ୍ଞା, ଉପରେ ତାଲା ପଡ଼ିଛି।
ତାଲା ପଡ଼ିଛି।
ଆପଣଙ୍କର ମୁଖ୍ୟ ଯିଏ ଅଛନ୍ତି ମେଡିକାଲ, ଅମିତ ବାବୁ, ସିଏ ବର୍ତ୍ତମାନ ମଧ୍ୟ ପ୍ରେଜେଣ୍ଟ ନାହାନ୍ତି। ତେବେ ଆମେ କାହା ପାଖରୁ ସତ୍ୟତା ଜାଣିପାରିବୁ?
ଆଉ କଣ, କାଲି କହିବେ, ଆଉ କଣ, କାଲି ଜଣା ପଡ଼ିବ।
ଆଜ୍ଞା, ମୃତ୍ୟୁ ଆଜି ହେଇଛି, ଆମେ କାଲିକୁ ଅପେକ୍ଷା କରିବୁ?
ନାଇଁ, ସେଇଟା ତ ମୋ ହାତରେ କିଛି ନାହିଁ ନା।
ଆଜ୍ଞା, ତେବେ ଆମେ କାହାକୁ ପଚାରିଲେ ସତ୍ୟତା ଜଣା ପଡ଼ିବ?
ଆପଣ ଇନଚାର୍ଜକୁ ପଚାରିଲେ ଜଣା ପଡ଼ିବ।
ଇନଚାର୍ଜ ବର୍ତ୍ତମାନ ନାହାନ୍ତି। ତେବେ ଆପଣ ତାଙ୍କୁ ଦୟା କରିକି ଖବର ପଠାନ୍ତୁ।
ନାଇଁ, ଆମେ ଜଣେଇ ଦେବୁ, କିନ୍ତୁ ଏବେ ମୋ ହାତରେ କିଛି ନାହିଁ ଯେ ମୁଁ ସିସିଟିଭିଟା ଆପଣଙ୍କୁ ଦେଖେଇ ପାରିବି।
ଆଜ୍ଞା, ଆପଣ ଲୋକଙ୍କ ପାଇଁ ଚାକିରି କରିଛନ୍ତି, ଆପଣ ଲୋକଙ୍କ ଉତ୍ତର ଯେତେବେଳେ ଦେଇପାରୁନାହାନ୍ତି।
ଜୋର କୁହନ୍ତୁ।
ଆପଣ ମୃତକଙ୍କର କ'ଣ ହେବେ?
କ'ଣ ହେଇଛି ଆପଣ ମା କେମିତି କ'ଣ ମଲେ?
ମାଆଙ୍କର କିଛି ହେଇନଥିଲା। ସକାଳେ କ'ଣ ଝାଡ଼ା 2ଟା 3ଟା 2-3 ଥର ଯାଇଛନ୍ତି, ତାପରେ ବାନ୍ତି ଥରେ ଖଣ୍ଡେ ହେଇଛନ୍ତି। ତାପରେ ଆମେ 2ଟା ପରେ 2:30 ଖଣ୍ଡେ ହବ ଅଟୋ ଯୋଗାଡ଼ କରିକି ନେଇକି ଆସିଲୁ। ତାପରେ ସାର୍ଙ୍କୁ ପ୍ରଥମ ଆସି କହିଲି ମାଆଙ୍କର ଦେହ ଟିକେ ଖରାପ। ସାର୍ କହିଲେ ହଉ ଠିକ୍ ଅଛି, ନେଇକି ଆସ। ନେଇକି ଆଇଲା ପରେ ଡାକିଲୁ, ସାର୍ ଥିଲେ ଅଲରେଡ଼ି ସେଠି, ଆଉ ଜଣେ ମ୍ୟାମ୍ ଥିଲେ, ମ୍ୟାଡ଼ାମ୍ ଥିଲେ ବୋଲି ତାଙ୍କୁ ଦେଲେ ଚେକଅପ୍ କରିବାକୁ। ସେ କ'ଣ ଚେକଅପ୍ କରି ଆସିଲେ, କ'ଣ ହେଲା ଭଲ ମନ୍ଦ ଇଏ ପ୍ରେସକ୍ରିପସନ୍ ସାର୍ କହୁଛନ୍ତି, ସେ ଲେଖୁଛନ୍ତି ଅଲରେଡ଼ି। ସେ ଲେଖିଲା ପରେ
ନାଇଁ, ସିଏ ଯିଏ ଲେଖୁଛନ୍ତି କିଏ? ସାର୍ଙ୍କ ପାଖରେ କିଏ ଲେଖୁଥିଲେ?
ସେ ମ୍ୟାଡ଼ାମ୍ ଥିଲେ, ଆମେ ଜାଣି ତାଙ୍କର ଷ୍ଟାଫ୍ ହେଇଥିବେ କ'ଣ। ସେ ତ କହୁଛନ୍ତି ସାର୍ ସେ ବି ଡକ୍ଟର ବୋଲି, କିନ୍ତୁ ସେ ତାଙ୍କ ଷ୍ଟାଫ୍ରେ କ'ଣ ଅଛନ୍ତି କ'ଣ ନାହିଁ ଆମେ ତ ସେଇଟା କହିପାରିବୁନି।
ଯେ ପ୍ରେସକ୍ରିପସନ୍ ଲେଖିଲା ପରେ କ'ଣ ହେଲା ଘଟଣାଟା?
ପ୍ରେସକ୍ରିପସନ୍ ଲେଖିଲା ପରେ ଇଞ୍ଜେକ୍ସନ୍ ସାଲାଇନ୍ ଲଗେଇଲା। ଲଗେଇ ସାରିଲା ପରେ ବୋଉ ଟିକେ ଭଲ ଥିଲା, ଛାଟି ପିଟି ହେଉଥିଲେ, ସେମାନେ ବି ଦେଖିଛନ୍ତି ଅଲରେଡ଼ି ଛାଟି ପିଟି ହେଲା ଅବସ୍ଥାରେ। ଆମେ ବି କହିଲୁ ନାଇଁ ଛାଟି ପିଟି ହେଉଛନ୍ତି, ଟିକେ ରହିଯାଅ କି ଭଲ ମନ୍ଦ, ସେ ଯାହା କହିଛନ୍ତି ଆମେ ସେଇ ହିସାବରେ କଲୁ। ତାପରେ ସାରେ ଅଲରେଡ଼ି ବସିକି ରହିଲେ, ଟୋଟାଲ ସେ ଜାଗାକୁ ଯାଇନାହାନ୍ତି ଦେଖିବା ପାଇଁ, ଖାଲି ଯାଇଛନ୍ତି ବୁଲିକି ଆସିଛନ୍ତି। ଆଉ ପେସେଣ୍ଟର କଣ୍ଡିସନ୍ କ'ଣ ଭଲ କି ମନ୍ଦ ସେଇଟା ବି କିଛି ଦେଖିନାହାନ୍ତି।
ତାପରେ
ଯେତେବେଳେ ସାର୍ଙ୍କୁ ଏଇ କଥା କହିଲୁ, ଲାଷ୍ଟ ପୋଜିସନ୍ ମୋତେ ପଠେଇଲେ ଫୁଟି ଯେଉଁ ଲାକ୍ଟୋଜେନ୍ ଇଏ ଆଣିବା ପାଇଁ ଗୋଟେ କହିଲେ। କହିଲା ପରେ ମୁଁ ଯେତେବେଳେ ନେଇକି ଆସିଛି, ତାପରେ ଯେତେବେଳେ ଦେଇ ଆମର କହିଲେ କି ନାଇଁ ବୋଉ ଦାନ୍ତ ଜାବ ପଡ଼ିଲାଣି ଭଲ ମନ୍ଦ, ମୁଁ ସାର୍ଙ୍କୁ ଯେତେବେଳେ ଡାକିଲି, ସାର୍ ଫୋନ୍ କେଉଁଠି କଥା ହେଉଥିଲେ। କଥା ହେଲା ପରେ ମୋତେ କହିଲେ ଚାଲ ମୁଁ ଯାଉଛି। ତାପରେ ଗଲାବେଳକୁ ଦେଖି
ନାଇଁ, ସେତେବେଳକୁ
ତାପରେ କ'ଣ ହେଲା କ'ଣ ଏ ଯୋଉ ଇଏ ଅସୁବିଧା ହେଲା, ଏଠି ଭଙ୍ଗାରୁଜା ହେଲା?
ନାଇଁ ସାର୍, ଭଙ୍ଗାରୁଜା କ'ଣ, ଆମେ ଯେତେବେଳେ କଥାବାର୍ତ୍ତା ଭିତରେ ପାଟିତୁଣ୍ଡ, ଆମ ମା ମଲା, କ'ଣ ଗଭର୍ଣ୍ଣମେଣ୍ଟ ଆମକୁ ମା ଫେରେଇ ଦେବ କି? ଫେରେଇ ପାରିବନି। ଯେହେତୁ ସିଏ ଗଭର୍ଣ୍ଣମେଣ୍ଟ ପାଖରେ ଚାକିରି କରିଛନ୍ତି, ଭଲ ମନ୍ଦ କରିଛନ୍ତି, ସିଏ ଯଦି ଆମକୁ ଭଲ ମନ୍ଦ ଆମର ମା ଗଲା, ଆମେ ତ ବିପଦ କହିବୁ ନା। ତମେ ମୋ ମାଆର ଟ୍ରିଟମେଣ୍ଟ ନ କରିବାରୁ ମୋ ମା ମରିଗଲା। ଯଦି ଅଧିକା ସିରିୟସ୍ ହେଲା ଆପଣ ମାଆକୁ ରିଫର କରିପାରିଥାନ୍ତେ କି ଆମେ ପାରିବୁନି ତମେ ନେଇଯାଅ। ତମେ ତ ଟ୍ରିଟମେଣ୍ଟ କଲ କି ଭଲ ମନ୍ଦ କହିଲ, ତା ଦେହରେ ବ୍ଲଡ଼ ପ୍ରେସର ହାଇ କହୁଛ, ଲାଷ୍ଟ ଡେଥ୍ ହେଲା ପରେ ବି ଭଲ ମନ୍ଦ କହୁଛ।
ଏ ରିପୋର୍ଟଟା କିଏ ଦେଲେ? ଡକ୍ଟର ଦେଲେ ନା ଯିଏ ଡକ୍ଟର ସାଙ୍ଗରେ ପ୍ରେସକ୍ରିପସନ୍ କରିଦେଲେ ସିଏ ଦେଲେ?
ସିଏ ଦେଲେ, ଲେଡ଼ିଜ୍ ଜଣେ ଡକ୍ଟର ସାଙ୍ଗରେ ଆଉ ଜଣେ ଯେଉଁ ଲେଡ଼ିଜ୍ ଥିଲେ ସେ ଦେଇଥିଲେ। ଯେତେବେଳେ ଆମେ ଗାଳି ଗୁଲଜ ଭଲ ମନ୍ଦ କଲୁ, ଗୋଟେ ଡକ୍ଟରକୁ ଆମେ ଭଗବାନ ଭଳିଆ ଯଦି ମାନୁଛୁ, ଯଦି ସିଏ ଆମ ମାଆକୁ ନ ବଞ୍ଚେଇକି ଭଲ ମନ୍ଦ ଯଦି ଆମେ ବିପଦ କହିବାର ଗାଳି ଗୁଲଜ ଆମ ଶାବଳ ପକେଇ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି କହୁଛନ୍ତି ବେକରେ, ଆମେ କ'ଣ କରିବୁ? ଆମେ ତ ରାଗରେ ଭଲ ମନ୍ଦ କରିବୁ ନା, ଆମେ କ'ଣ?
ମୃତ ବୋଲି ଘୋଷଣା କିଏ କଲେ? ଡକ୍ଟର କଲେ ନା ଡକ୍ଟରଙ୍କ ପାଖରେ ଯିଏ ପ୍ରେସକ୍ରିପସନ୍ କଲେ ସେ?
ଠିକ ଅଛି, ଏବେ ମୃତ ଘୋଷଣା ପରେ ଆପଣ ପୋଷ୍ଟମର୍ଟମ, ମାଆକୁ ପୋଷ୍ଟମର୍ଟମ କରିକି କ'ଣ ହେଇଛି ତା ବିଷୟରେ ସଠିକ ଉତ୍ତର ଜାଣିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ନାଇଁ, ଜାଣିବା ପାଇଁ ଚାହୁଁଛି, କାହିଁକିନା ମା ତ ଭଲ ଥିଲା, ଆମେ ତ ଜାଣିଛୁ ମା ଭଲ ଥିଲା। ଇଞ୍ଜେକ୍ସନ୍ ତାଙ୍କର ଯୋଉଟା ଦେଲେ, ଇଞ୍ଜେକ୍ସନ୍ ଆଣି ସିଏ ଡଷ୍ଟବିନ୍ ପକେଇ ତାଙ୍କ ଭିତରେ କ'ଣ ଆଣି ଦେଲେ, ଯାହା ଲେଖା ହେଇ ତାକୁ ଦେଲେ କି ଅଲଗା କିଛି ଦେଲେ, ଆମେ ତ ସେଇ ବିଷୟରେ କହିପାରିବୁନି।
ପ୍ରେସକ୍ରିପସନ୍ ଅନୁସାରେ ଆପଣ ବାହାରୁ ମେଡିକାଲ ଆଣିଥିଲେ ନା ମେଡିକାଲ
ନାଇଁ, ସେ ଭିତରୁ ଦେଇଥିଲେ ସବୁ।
ସେ ଆପଣ ଯେଉଁ ଇଞ୍ଜେକ୍ସନ୍ ଦେଖେଇଦେଲେ, ତାପରେ ଆପଣ ସେ ଫୋପାଡ଼ିଲା ନା ଆପଣ ଦେଖେଇଛନ୍ତି?
ନାଇଁ, ଆମକୁ କିଛି ଦେଖେଇନାହାନ୍ତି। ଯେଉଁ ଇଞ୍ଜେକ୍ସନ୍ ଭଲ ମନ୍ଦ ଦେଇଛନ୍ତି, ସେଇଟା କିଛି ଆମକୁ ଦେଖେଇନାହାନ୍ତି।
ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ ଅଭିଯୋଗ ଆସୁଛି କି ମୃତ ପରିବାର ଅଭିଯୋଗ କରୁଛନ୍ତି କି ଜଣେ ପୋଲିସ କର୍ମଚାରୀ ମାଡ଼ ମାରିଛନ୍ତି, ତ ଏ ସମ୍ପର୍କରେ କ'ଣ କହିବେ? ପାଖକୁ ଦିଅ।
ପୁଲିସ ତାର କର୍ତ୍ତବ୍ୟ କରୁଛି। ପୁଲିସ କୌଣସି ପ୍ରକାର ସେମାନଙ୍କୁ ହତାଦର କରିନାହିଁ, ବରଂ ସମ୍ବେଦନଶୀଳ ଅଛି।
ତାହେଲେ ସେ କ'ଣ ପୋଲିସ କର୍ମଚାରୀମାନଙ୍କ ନାଁରେ କିଛି ମିଥ୍ୟା କହୁଛନ୍ତି କି? ମିଥ୍ୟା କହିବେ ମ୍ୟାଡ଼ାମ୍, କାରଣ କ'ଣ ଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ନାଇଁ, ସେମାନଙ୍କର ବର୍ତ୍ତମାନ ମାନସିକ ସ୍ଥିତି ଭଲ ନାହିଁ, ଯେହେତୁ ସେମାନଙ୍କର ମା ଏକ୍ସପାୟାର କରିଯାଇଛନ୍ତି ଏବଂ ତାଙ୍କର ଅଭିଯୋଗ ଅନୁସାରେ ସେ କ'ଣ ଝାଡ଼ା ହେଉଥିଲେ ଏବଂ ଝାଡ଼ା ପାଇଁ ଆଣିଥିଲେ, ସାଲାଇନ୍ ଦେଲା ପରେ, ଇଞ୍ଜେକ୍ସନ୍ ଦେଲା ପରେ ଏକ୍ସପାୟାର କରିଛନ୍ତି ବୋଲି କହୁଛନ୍ତି। ସେ ବାବଦରେ ତ ଆମେ ଜାଣିନୁ, କିନ୍ତୁ ଡକ୍ଟରଙ୍କ ପାଖକୁ ପଚାରିଲେ ସେ କହିପାରିବେ। ସେମାନଙ୍କ ମାନସିକ ଅବସ୍ଥା ଯାହା, ଆମେ ସେ ଯାହା